ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାକେଶର ବ୍ଲଗ୍ଟାକୁ ହାଇଜ୍ୟାକ୍ କରିଦେଇଛୁ ଆମେ ଦୁଇ ଜଣ।
ହଁ, ଆମେ ପୁରା
ସିଏ ନାହାନ୍ତି, ସିଏ ନାହିଁ।
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ତ ମର୍ଣ୍ଣିଂରୁ ବାହାରି ଯାଇଛି ଅଫିସ୍, ଦେଖିପାରୁଥିବେ ଅଫିସ୍ ଲୁକ୍ରେ ଜଷ୍ଟ ଅଛି। ତ ଆଜି ଗୋଟେ ଅଫିସରେ ବହୁତ ହି ବଢ଼ିଆ ପ୍ରୋଗ୍ରାମଟା ଅଛି, ଲାଇକ୍ ଗୋଟେ ପାର୍ଟି ଅଛି, ଆରେଞ୍ଜମେଣ୍ଟ ହେଇଛି ପାର୍ଟିର ଗୋଟେ। ଯେହେତୁ ସାର୍ଙ୍କର ଗୋଟେ ବେବି ବୟ ହେଇଛି ଗୋଟେ, ଯେହେତୁ ସାର୍ଙ୍କର ଗୋଟେ ନ୍ୟୁ ବେବି ହେଇଛନ୍ତି, ତ ସେଇ ଖୁସିରେ ଆଜି ପାର୍ଟିଟା ରହୁଛି। ତ ଆଜି ଅଫିସରେ ତ ପୁରା ମସ୍ତ ହିଁ ହେବ, ପାର୍ଟି ପୁରା ହେବ ଜୋରସୋରରେ। ତ ଭିଡ଼ିଓ ତ ଅବଭିୟସଲି ହେବ, ଯେହେତୁ ଆଜି ପାର୍ଟିଟା ଅଛି, ତ ଅବଭିୟସଲି ମୁଁ ଭାବିଲି କି ଭିଉଅର୍ସମାନଙ୍କୁ ଦେଖେଇଦେବା ଆଜି କେମିତି କ'ଣ ରହୁଛି ଏନଭାୟରମେଣ୍ଟ ଅଫିସର, କ'ଣ କ'ଣ ଆମେ ଏନ୍ଜୟ କରୁଛୁ, କେମିତି ମୁଁ ଏନ୍ଜୟ କରୁଛି, କେମିତି କଲିଗମାନଙ୍କ ସହ ଆଜି ପାର୍ଟି ଏନ୍ଜୟ ହେଉଛି। ତ ଚାଲନ୍ତୁ ଦେଖିବା, ଏବେ ଯିବା ଦେଖିବା। ଆଉ ତ ସମସ୍ତେ ଜାଣିଥିବେ, I think Durgashtami ଆଜି। ସୋ ଆଜି ତ ଅଷ୍ଟମୀ ଦୁର୍ଗା ପୂଜା ମାନଙ୍କର। ଏଥର ତ ଯେହେତୁ କୋଭିଡ଼ ସିଚୁଏସନ୍ ଏମିତି, ତ ଗଭର୍ଣ୍ଣମେଣ୍ଟ ତ ପୁରା ବନ୍ଦ ହିଁ କରିଦେଇଛି। ଏଥର ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି ବି ନାହିଁ। ତ ମୋ ତରଫରୁ happy Durga Puja to all of you. ସମସ୍ତେ ଏନ୍ଜୟ କର, ଭଲରେ ରୁହ। ବାସ୍, ଯାହା ବି ହେଲା ଯିଏ ବାହାରକୁ ନ ଯାଇକି ସେଫ୍ଟି ମେଣ୍ଟେନ୍ କର, ଆଉ ଘର ଭିତରେ ରହିକି ସାଙ୍ଗସାଥିମାନଙ୍କ ସହ, ଫ୍ୟାମିଲି ମେମ୍ବର ସହ ଦୁର୍ଗା ପୂଜା ମନାଅ। ତ ମୁଁ ତ ଅବଭିୟସଲି ସେୟା ହିଁ କରିବି, ଯେହେତୁ ସାଙ୍ଗମାନେ ତ ସବୁ ପଳାଉଛନ୍ତି। ଦେଖିବା, ପ୍ଲାନ୍ ତ ଅଛି ଘରକୁ ଯିବାର, ଆଉ ମୋ ରୁମମେଟ୍ ତ ସବୁ ପଳାଉଛନ୍ତି ଘରକୁ। ତ ବାହାର ଆଉ ଯେଉଁ ଅଲଗା ସାଙ୍ଗ ସବୁ ଅଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି କୁଆଡ଼େ ବାହାରକୁ ଯାଇ ବୁଲିବା ପାଇଁ। ତ ଭୁବନେଶ୍ୱର ତ I think ବୋଧେ ଲକଡାଉନ୍, ଆଉଟ୍ ଅଫ୍ ଭୁବନେଶ୍ୱର ତ ମେ ବି ଲକଡାଉନ୍ ନାହିଁ। ତ ଯଦି ଦେଖିବା, ଯଦି ନହେଲା ତ ଅଫିସ୍ ତ ଫ୍ରାଇଡ଼େ ଆଉ ସଟରଡେ ଛୁଟି ଅଛି, ସଟରଡେ, ସଣ୍ଡେ 3 ଦିନ ଛୁଟି ଅଛି। ତ ଦେଖିବା, ଫ୍ରାଇଡ଼େ କୁଆଡ଼େ ଗୋଟେ ପ୍ରୋଗ୍ରାମ୍ କରିଦେବା ଆଉ ଭାବୁଛି। ଆଉ ତ ଏବେ ତ ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି, କ'ଣ ହେଉଛି ଦେଖାଯାଉ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ଅଫିସ୍ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ତ ଫାଷ୍ଟ ପର୍ସନ୍ ମୁଁ। ଆକ୍ଚୁଆଲି ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଛି, ଟିକେ କାମ ଥିଲା ତ ଅଲଗା ଯିବାକୁ ପଡ଼ିବ ଟିକେ। ସାର୍ କହିଥିଲେ ଯାଇକି ଟିକେ ବୁଝାବୁଝି କରିଦେବା ପାଇଁ। ତ ଯେହେତୁ କେହି ଆସିନାହାନ୍ତି, ତ ମୁଁ ଏକା ହିଁ ବସିଛି। ଲ୍ୟାପଟପ୍ଟା ଚାଲନ୍ତୁ ଅନ୍ କରିଦେବା, ଦେନ୍ ଦେଖିବା ଆଉ ଆଗକୁ, ଦେନ୍ ଯିବା ଟିକେ ବୁଝାବୁଝି କରିକି ଆସିବା ଆଜି ପାର୍ଟି ପାଇଁ କ'ଣ କେମିତି ସବୁ ଅର୍ଗାନାଇଜ୍ ହେବ, କେମିତି କ'ଣ ହେବ, ସବୁ ବୁଝାବୁଝି କରିକି ଆସିକି ତାପରେ ଦେଖିବା। ଆଉ ଆଜି ତ ଅଫିସ୍ ନର୍ମାଲ୍, ଆଉ ଆଜି ତ ପାର୍ଟି ହିଁ ପାର୍ଟି, ପାର୍ଟିଟା ହିଁ ହେବ। ତ ଅଫିସ୍ ତ ଆଜି ଏତେ ୱାର୍କ ନାହିଁ, ନର୍ମାଲ୍ କାମ ହିଁ ବାସ୍। ଚାଲନ୍ତୁ। ଭାଇମାନେ, ବିଲିଭ୍ କରିବେନି, ଅଲଗା ପ୍ରକାର ଟେନସନ୍ ଗୋଟେ। ମାନେ ଯେହେତୁ କାଲି କିଛି ବୁକିଂ ହେଇନଥିଲା, ସାର୍ ଟିକେ ଖାଲି ବିଜି ଥିଲେ। ତ ଆବସଲ୍ୟୁଟ୍ ବାରବେକ୍ୟୁ ହେବ କି ବାରବେକ୍ୟୁ ହେବ, ଏଇଥିପାଇଁ ପୁରା ଅଲଗା ପ୍ରକାର ଟେନସନ୍ ଥିଲା। ତ ମୁଁ ଯାଇଥିଲି ବୁଝିବା ପାଇଁ, ତ ଆମକୁ ସ୍ଲଟ୍ ମିଳିଲା। ଆକ୍ଚୁଆଲି କାଲିର ପ୍ଲାନିଂ ଥିଲା କି 1ଟାରୁ 3ଟା ଆମେ ସ୍ଲଟ୍ ବୁକିଂ କରିବା ଆମ ପ୍ଲାନିଂ ଥିଲା, କିନ୍ତୁ ଏବେ ସେଇଟା ମିଳିଲାନି। ଏବେ ମିଳିଛି 12 o'clock to 2 o'clock। ଏବେ ଅଲରେଡ଼ି 12 ଓ କ୍ଲକ୍ ହେଇଗଲାଣି। ଏବେ 11:45ରେ ମୁଁ ଯାଇ ବୁଝିକି ଆସିଲି କି ସେ କହିଲେ କି 12 ଓ କ୍ଲକ୍ରେ ଆସିବାକୁ ପଡ଼ିବ। ତ ଅଲଗା ପ୍ରକାର ଟେନସନ୍। ପିଲା ନାଇଟ୍ ସିଫ୍ଟରେ ଥିଲେ, କିଛି ଜଣ ନାଇଟ୍ ସିଫ୍ଟ ଯାଇକି ଶୋଇଛନ୍ତି, ସେମାନେ ଫୋନ୍ ବି ରିସିଭ୍ କରୁନାହାନ୍ତି। ମାନେ ଅଲଗା ପ୍ରକାର ଟେନସନ୍। ଗୋଟେ ଖୁସି ଅଛି, ବଟ୍ ସେତିକି ଖୁସି ନାହିଁ କି ଆରେ ଓନ୍ଲି 2 ଆୱାର୍ସ ମିଳିବ, ତା ଭିତରେ ମଜାମସ୍ତି କଥାବାର୍ତ୍ତା ତ ଟାଇମ୍ ପଳେଇବ ନା। ତ ସମସ୍ତେ ଏବେ କଲ୍ କନେକ୍ଟ କରୁଛନ୍ତି ଜଲ୍ଦି ଆସି ପହଞ୍ଚିବା ପାଇଁ। ତ ଏବେ ଆମେ ବାହାରକୁ ଆକ୍ଚୁଆଲି ଜଷ୍ଟ 12ଟା ହିଁ ହେଇଛି। ଜିଗୁ ଏବେ ଜଷ୍ଟ ଆସି ପହଞ୍ଚିଲେ, ଦେଖିପାରୁଥିବେ। ଏଇଭଳିଆ ଲୋକ ଆଉ କ'ଣ କରିବେ, ମାନେ କ'ଣ ଆଉ କୁହାହବ ଭାଇ। ତ ଅଲଗା ପ୍ରକାର ଟେନସନ୍, ମାନେ ଟେନସନ୍ ଟିକେ, ମାନେ ଟାଇମିଂ ଟିକେ ଠିକ୍ ଠାକ୍ ହେଲାନି ଯେହେତୁ ଟିକେ ଭଲ ଲାଗୁନି, ଏହା ହେଲା କଥା। ଆଉ ତ ଏବେ ଚାଲ ଯିବା, ଆବସଲ୍ୟୁଟ୍ ବାରବିକ୍ୟୁ ଫାଇନାଲ୍ ହେଇଛି, ତ ଆବସଲ୍ୟୁଟ୍ ବାରବିକ୍ୟୁରେ ପାର୍ଟିଟା ହେବ। କ'ଣ ସୁଜିତ କହୁଛୁ କ'ଣ?
ସେଠି ଦେଖା ହବ, ଏଇଟା ସମୟ ନାହିଁ, ଆଉ ଜଲ୍ଦି ପଳେଇ ଚାଲ।
ଜଲ୍ଦି ପଳେଇ ଚାଲ, ଯିବା, ଚାଲ ସିଆଡ଼େ ଦେଖିବା ଆଉ କ'ଣ ହେଉଛି। ଆଉ
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାକେଶର ବ୍ଲଗ୍ଟାକୁ ହାଇଜ୍ୟାକ୍ କରିଦେଇଛୁ ଆମେ ଦୁଇ ଜଣ।
ହଁ, ଆମେ ପୁରା
ସିଏ ନାହାନ୍ତି, ସିଏ ନାହିଁ, ସେଥିପାଇଁ ଆମେ ବ୍ଲଗ୍ କରିବା ଚକରରେ ଅଛୁ। ଶୁଣନ୍ତୁ, ଯେହେତୁ ତରତରରେ ଯାଉଛୁ ଆବସଲ୍ୟୁଟ୍ ବାରବିକ୍ୟୁ, ରାକେଶ ପୁରା ବ୍ୟସ୍ତ ଭାବେ, ଯେହେତୁ ସିଏ ଟିମ୍ ସେ ଦେଖିପାରୁଥିବେ ଆପଣ, ଦେଖାଉଛି।
ଦେଖୁନ, ଟିକେ ବୁଲେଇକି ଦେଖ। TLC। TL ତ ନୁହଁ, ଆମ ଭିସି।
ଦେଖନ୍ତୁ, ସେ ଚାଲି ଚାଲି ପଳେଇଲାଣି ଆଗରେ। ହଁ।
ଫାଇନାଲି ଏବେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଆବସଲ୍ୟୁଟ୍ ବାରବିକ୍ୟୁ। ଜାଣିଥିବେ ସମସ୍ତେ, ଏଇଟା ପଟିଆରେ ହିଁ ଅଛି, ପଟିଆ ଇନଫୋସିଟି ଛକ। ଇନଫୋସିଟି ଛକରୁ ଆସିଲେ ଆବସଲ୍ୟୁଟ୍ ବାରବିକ୍ୟୁ ପଡ଼େ ଏଇଠି, ଜାଣିଥିବେ ସମସ୍ତେ। ଏକ୍ସାଇଟେଡ଼ ତ ସୁଜିତ ଅବଭିୟସଲି ଅଛି, କାରଣ ଦେଖିପାରୁଥିବେ ତା ଫିଗର ଯେହେତୁ, ସେ ଯାହା ବି ହେଲେ ଟିକେ ଏକ୍ସାଇଟେଡ଼ ଥବ। କ'ଣ ଆଜି ମଟନଟା ହେବ ନା କ'ଣ?
ହଁ, ମଟନଟା ହବ।
ମଟନ ନା ଆଉ କ'ଣ?
12ଟା ବୁଧବାର।
ହଁ।
ଦେଖିବା ଆଉ ଯାଇକି ସେଠି ଦେଖିକି କରିବା।
ଗୋଟେ ମାସ୍କ ଫାସ୍କ ଲଗେଇକି ଆଜି କ'ଣ ଗୋଟେ ପୁରା ଅଲଗା ପ୍ରକାର ଇଏ।
First priority.
ଆଚ୍ଛା, ଠିକ୍ ଠିକ୍, ଭଲ କଥା। ମୋ ମାସ୍କଟା ମୁଁ ଆକ୍ଚୁଆଲି ଭୁଲି ଯାଇଛି, ସରି।
ଆକ୍ଚୁଆଲି ସମସ୍ତେ ମାସ୍କ ୟୁଜ୍ କର, ମୁଁ ୟୁଜ୍ କରୁନି ବୋଲି ତମେ ବି କେହି ୟୁଜ୍ କରନି।
ଆମର କ୍ୟାମେରାମ୍ୟାନ୍ ଆସିଲେ, ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆସିଗଲେ ଆମର,
ହଁ, କ୍ୟାମେରାମ୍ୟାନ୍ ଆସିଗଲେଣି, ଗାଡ଼ି ପାର୍କିଂ କରୁଛନ୍ତି, ଦେଖିପାରୁଥିବେ।
ଗାଡ଼ି ପାର୍କିଂ କରୁଛନ୍ତି ପୁରା।
ଜିଗୁ ଭାଇକି ତ ସମସ୍ତେ ଜାଣିଥିବେ, ଆଉ କ'ଣ ସେ ହିଟଲର ଲୋକ, ତାଙ୍କ କଥା କାହିଁ ପଡ଼ୁଛି।
ସିଏ ଫଟୋ 5000 ଲେଖା ନେଉଛନ୍ତି।
ଜିଗୁ ଭାଇ, କ'ଣ ଆସିଲା କ୍ୟାମେରା ଫ୍ୟାମେରା ପକେଇ?
Yes, morning, morning.
Morning ଭାଇ, ତମକୁ ସବୁ ଭିଉଅର୍ସ ମାନେ ଆମର ଖୋଜୁଥିଲେ, କ'ଣ କୁହ?
ବହୁତ ସକାଳୁ ମାନେ କ୍ୟାମେରା ଲେନ୍ସ ସବୁ ଆରେଞ୍ଜ କରିବାକୁ ଟିକେ ଟାଇମ୍ ଲାଗିଗଲା।
ମାସ୍କଟା ଖୋଲିଦିଅ, ଭଏସଟା ଠିକ୍ ସେ କ୍ଲିୟର ଆସୁନି।
ଲେନ୍ସ ଆଉ କ୍ୟାମେରା ଆରେଞ୍ଜ କରିବାକୁ ବହୁତ ଟାଇମ୍ ଲାଗିଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା, ବଟ୍ ଚଳିବ, କ୍ୟାଚ୍ ଅପ୍ କରିଦେବୁ। ଏଇନା ସବୁ ରେଡ଼ି।
ତ କେତେ ଏକ୍ସାଇଟେଡ୍ ଅଛ ଆଜି କୁହ?
ବହୁତ ଏକ୍ସାଇଟେଡ୍ ଅଛୁ। ଆଫ୍ଟର କେତେ 7-8 ମାସ, 9 ମାସ ପରେ ବୋଧେ ଆସୁଛୁ ଏଇଠି, 10 ମାସ ପରେ।
ରାଇଟ୍, ଆବସୋଲ୍ୟୁଟ୍ ବାରବିକ୍ୟୁ ପୁଣି ଆମର ଆଉଥରେ ପାର୍ଟି ହେଇଥିଲା ଆବସୋଲ୍ୟୁଟ୍ ବାରବିକ୍ୟୁ ନାଇଁ?
ବାସ୍ ବାସ୍, ଫାର୍ଷ୍ଟ ଆମର କ୍ରିସମାସଟା ସେଇଠି ହେଇଥିଲା ଆଣ୍ଡ ଏପିକ୍ ଯାଇଥିଲା, ହେଲେ ରେକର୍ଡ କିଛି ହେଇନି।
ଅଫିସ୍ ପାର୍ଟିଟା ହେଇଥିଲା ନଭେମ୍ବର 25, ଏ ଯେଉଁ ଡିସେମ୍ବର 25 କ୍ରିସମାସ୍। ରାଇଟ୍। ହଁ, ଆକ୍ଚୁଆଲି ହେଇନି।
ବଟ୍ ଏଥରକ ଭାଇ ଆମର ବ୍ଲଗ୍ କରୁଛି, ଯେହେତୁ ଆପଣ ବି ଦେଖିବେ, ଆମେ ବି ଫ୍ୟୁଚରରେ ଦେଖିବୁ ଯେ ଗୋଟେ ପାର୍ଟି ହେଇଥିଲା।
ବାସ୍ ବାସ୍ ବାସ୍, ସେଇଟା ସେ ଫିଜେଟା ହେଇଥିଲା, ଯେତେବେଳେ ମୁଁ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିନଥିଲି, ସେଥିପାଇଁ ଆଉ ନେଇନଥିଲା। ତ ଇଏ ହେଉଛନ୍ତି ଶଙ୍କର।
ମର୍ଣ୍ଣିଂ, ମର୍ଣ୍ଣିଂ।
ଶଙ୍କର, ଫେସ୍ ଟିକେ ଦେଖେଇ ଦିଅ। ତମେ ବୋଧେ I think first time ଆସ ନା ପୂର୍ବରୁ ଆସିଥିଲ କେବେ?
ନାଇଁ, ଆସିଲି।
ଆସିଥିଲ? ଶଙ୍କର ଇଏ ହେଉଛନ୍ତି ଆମ ଅଫିସର ବା ସିମ୍ପଲ୍ ଲୋକ ଟିକେ ଆମର।
ସେ ହେଲା ଆମର ଆଚାର ପାମ୍ପଡ଼ ବାଲା।
ଆଚାର ପାମ୍ପଡ଼ ନାହିଁ, ବ୍ରହ୍ମପୁର ଲୋକ ତ ସେଥିପାଇଁ ଆଚାର ପାମ୍ପଡ଼ କହୁଛି।
ସିଏ ହେଲା ଆମର ଅମୋଲ ପାରେ, ଅମୋଲ ପାରେ ସିଏ
ଅମୁଲ ପାରେ। ତ ଚାଲ ଦେଖିବା ଆଉ କ'ଣ ହେଉଛି ଆଉ।
ପଳେଇଲେ ପାର୍ଟନର।
ସୋ ମ୍ୟାଡ଼ାମ୍ ଏବେ ରହିଲେ, ଦେଖିପାରୁଥିବେ HR madam ଆମର ବହୁତ ଟେନସନ୍। କ'ଣ ମ୍ୟାମ୍, ଟେନସନ୍ କ'ଣ ପାଇଁ? ସେମିତି କିଛି ନାହିଁ? ଆଚ୍ଛା, ହଉ ଠିକ୍ ଅଛି, ହଉ ଚାଲ। କ'ଣ କହିଥିଲ?
ଫ୍ରେଶ ହେଇକି ଆସିଲି ଆଉ।
ଆଚ୍ଛା, ଫ୍ରେଶ୍। ଏ ଗୋଟେ କ'ଣ ହେଉଛି ଆଉ, କ'ଣ ହେଉଛି?
କଣ ହଉଛି ତ ହବା କଥା।
ଜିଗୁ ବ୍ରୋ, କ'ଣ କିଛି କୁହ।
ୟେସ୍, ଏନେ ସେଟଅପ୍ ଚାଲୁଛି, ଖାଲି କ୍ୟାମେରାଟା ଷ୍ଟାର୍ଟ କରିଦିଏ, ଗୋଟେ ଇନିସିଆଲ ଫଟୋଗ୍ରାଫି ଗୋଟେ ହେଇଯିବ, କାହିଁକିନା ଖାଇବା ପରେ ଯାହା ଅବସ୍ଥା ହୁଏ ଆପଣ ତ ଜାଣିଥିବେ, ଆଉ କେହି ଅବସ୍ଥାରେ ନଥିବେ ପୋଜ୍ କରିବାକୁ କି ନିଶ୍ୱାସ ନେବାକୁ।
ଆଁ, ଆଚ୍ଛା, ହଁ, ବାସ୍, ନିଶ୍ୱାସ ନା ପେଟଟା ବି ଅଲଗା ପ୍ରକାର ବାହାରି ଯାଇଥିବ ନା କ'ଣ?
ଖାଇଲା ପରେ ଆମର ରବିବାର ଭଳିଆ ଅବସ୍ଥା ହେଇଯିବ।
ବାସ୍ ବାସ୍, ସେତେବେଳୁ ଖଟ ଖୋଜା ହୁଏ, ଖାଇବା ପରେ ଖଟ ଖୋଜା।
ଖାଇବା ପରେ ଖଟ ଖୋଜା ହୁଏ। ଦେଖିପାରୁଥିବେ ଆପଣମାନେ, ଆମେ ଅଲରେଡ଼ି ଆସି ଆବସୋଲ୍ୟୁଟ୍ ବାରବିକ୍ୟୁ ପହଞ୍ଚି ଯାଇଛୁ। ତ ଏବେ ତ ଷ୍ଟାର୍ଟ ହବ, ଯେହେତୁ ଷ୍ଟାର୍ଟର ଲାଗିନି, ମେନ୍ ତ ଷ୍ଟାର୍ଟରଟା ଅବଭିୟସଲି ଆବସୋଲ୍ୟୁଟ୍ ବାରବିକ୍ୟୁରେ। ଆଉ ତ ଷ୍ଟାର୍ଟରଟା ଲାଗିଲା ପରେ ଦେଖିବା, ତାପରେ ଷ୍ଟାର୍ଟ କରିଦେବେ ସବୁ। ଆଉ ଚାଲନ୍ତୁ।
ଆପଣ କ୍ୟାମେରାରେ ବିଜି ଅଛନ୍ତି, ବଟ୍ ସେପଟେ ବର୍ଗର ମିଳୁଛି, ଯାଇକି ଖାଇପାରିବେ।
ହଁ, ନାଇଁ, ମୁଁ ଭିଉଅର୍ସ ମାନଙ୍କ ପାଇଁ ଏବେ ଭିଡ଼ିଓ ବନଉଛି, ଭଲ ଭଲ ଭିଡ଼ିଓ ବନେଇବି ନା ଆଉ ଖାଇବା ଦେଖିଲେ କ'ଣ ହବ?
ଏଇଠି ଆମେ ରେଡ଼ି ହେଇଗଲୁଣି, ଏନେ ସୁଟ୍ ଷ୍ଟାର୍ଟ ହବ।
ରେଡ଼ି। ଚାଲ ଠିକ୍ ଅଛି, ପରଫେକ୍ଟ। ଫାଇନାଲି କ'ଣ ଲାଗିଗଲା କୀର୍ତ୍ତି? ଏଇଟା କ'ଣଟା, ଚିକେନ୍ ନା ଚିକେନ୍ ପନିର ମିକ୍ସ ଅଛି?
ଚିକେନ ପନିର ମିକ୍ସ ଥିବ।
ଆଚ୍ଛା, ଟୁସୁ ଏକ୍ସାଇଟେଡ୍ ତ?
ଆଉ ଫାଙ୍କା ଫାଙ୍କା ଭଲ ଲାଗୁଛି।
ଫାଙ୍କା ଫାଙ୍କା ଟିକେ ଅଛି ନାଇଁ? ଆମ ଗ୍ରୁପଟା ଆସିନାହାନ୍ତି ଯେହେତୁ, ସେଥିପାଇଁ ଫାଙ୍କା ଫାଙ୍କା ଟିକେ ଆଉ।
ଗ୍ରୁପଟା ଆସିଲେ ଟିକେ ରୋଳା ହେଇଥାନ୍ତା।
ଆଚ୍ଛା, ରେଡ଼ି ଆଉ। ହଉ ଚାଲ ଷ୍ଟାର୍ଟ, ଆସ୍ତେ ଆସ୍ତେ କର ସବୁ। ଜିନେଶ ଭାଇ ପୁରା ଆଜି ଫଟୋରେ ବ୍ୟସ୍ତ, ଦେଖିପାରୁଥିବେ। ଚାଲ ଏବେ ଷ୍ଟାର୍ଟରଟା ଲାଗିଲାଣି। ଆମେ ବୋଧେ ଫାଷ୍ଟ ପର୍ସନ୍ ଆସିକି ଯିଏ ଆବସୋଲ୍ୟୁଟ୍ ବାରବିକ୍ୟୁରେ ଫଟୋ ହିଁ ଉଠଉଛୁ, ଖାଇବା ଉପରେ ଧ୍ୟାନ ଦଉନୁ ନାଇଁ? ଚାଲ ଏବେ ଖାଇବା ଉପରେ ଧ୍ୟାନ ଦେବା ଆଉ। ଟଙ୍ଗଡ଼ି ଲେଗ୍ ପିସ୍ ready?
Ready, ready.
Ready ତ ଶଙ୍କର? ଆରେ ଉପରୁ ଟିକେ ଅନା, କେତେ ଖାଇବୁ? ଆଁ
ଦଉଛନ୍ତି, ଖାଇଦିଅ।
ସୁଜିତ, ତ ମଟନ୍ ଆସିଲାଣି କି ନାଇଁ? ଆସିନି?
ମଟନ୍ ନାହିଁ, ମଟନ୍ ସିକ୍ କବାବ, ଚିକେନ ଟଙ୍ଗଡ଼ି, ଆମେରିକାନ ଇଏ
ୟା, ଓକେ, ବେବିକର୍ନ। ଆଚ୍ଛା,
ଆଣ୍ଡ କେଚଅପ୍, ହରି ଚଟନି।
ଆରେ କୁଆଡ଼େ ଗଲେ ସବୁ ଟିମ୍ ମେମ୍ବର? ଆଉ ଭଲ ଲାଗୁନି ଟିକେ ନାଇଁ? ଏଇଟା ସେଲ୍ସ ଟିମ୍, ଏଇଟା ପାର୍ଟି ଟାଇପ୍ର ଲାଗୁଛି ନାଇଁ? ଆଁ, ଆଉ କେହି ନାହାନ୍ତି?
ସେଲ୍ସ ଆଉ ଆମର କେହି ନାହିଁ, ମତେ କାହିଁ ଲାଗୁଛି ଆମଠୁ ହିଁ ବିଲ୍ ଭରା ହବ।
ହଁ। ଗଣେଶ ଭାଇ, ଏଇଟା ମୋ ଫେଭରେଟ୍, ବୁଝିଲ?
ଏଇଟା କୋଉ ଡିଶଟା?
ଏଇଟା ବା ତନ୍ଦୁରୀ ଲେଗ୍ ପିସ୍। ଏଇଟା ଆମର ଏଇଟା କ'ଣ ହେଲା, ସ୍ମୋକ୍ ବାରବିକ୍ୟୁ ତଙ୍ଗଡ଼ି।
ଆଚ୍ଛା,
ଏଇଟା
ଆଉ ଦି ତିନିଟା ଏମିତିଆ ମଗେଇଦବା ତାହେଲେ।
ହଁ, ଏଇଟା ହିଁ ତ ବେଷ୍ଟ ଅବଭିୟସଲି। ଆଉ ଏଇଥିରେ ହିଁ ପଇସାଟା ଉଠିବ।
ଯା ହଉ। ନାଇଁ, ମଟନ ପୁଣି ଅଛି ନା, ମଟନ ପାଇଁ ଟିକେ ସ୍ପେସ୍ ଟିକେ ବଞ୍ଚେଇକି ରଖିଥାଅ।
ହୁଁ ହୁଁ
ଏଇଟା କ'ଣ ଖାଉଛ?
ହେଲା।
ଏଇଟା ଯୋଉ ମଲାଇ କ'ଣ ଏଇଟା?
ଏଇଟା ମଲାଇଟା କ'ଣ ମୁଁ ଜାଣିନି ଭାଇ, ଠିକ୍ ସେ ଆଇଟମ୍ ମନେ ନାହିଁ।
ଆଚ୍ଛା, ଏଇଟା ଆପଣଙ୍କର ତାହେଲେ ଟ୍ରେଟା, ଏଇଠୁ ଆପଣ ଯାହା ଯାହା ନେବେ ଖାଇବେ ଆଉ।
ମୋର ନଜର।
ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଜଲ୍ଦି ଲଗାନ୍ତୁ, ଜଲ୍ଦି ଜଲ୍ଦି।
सही किसी मुझे नहीं चाहिए।
जी नहीं नहीं, मुझे नहीं चाहिए, नहीं चाहिए। Thank you, thank you.
इनको खाली वीडियो चाहिए।
हाँ, that's prawn. वाह। और ये क्या? चिकन। ये पेरी पेरी चिकन टिक्का। नहीं सुजीत, सुजीत, ये तेरे लिए है भाई, ले ले ये। हाँ, प्रॉन, प्रॉन आ गया है अभी, पूरा फुल हो गया है। वाह कीर्ति, तेरे लिए सब कुछ, सब प्रॉन है, खा ले जितना मर्जी तेरा।
पिछले दो बार आया था, ये सुजीत भाई ले गए।
सुजीत भाई ले गए।
हाँ, हमारे
भाई, वो थोड़ा उसका ज़्यादा है ना।
हाँ, वही तो।
ମେନ୍ ନା କ'ଣ ଭାଇ? ଆବସୋଲ୍ୟୁଟ୍ ବାର୍ବିକ୍ୟୁର ଏଇଟା ହିଁ ତ ମେନ୍ ନା କ'ଣ? ଏଇଟା କ'ଣ, ଡକ୍?
ଏଇଟା ହେଲା ଡକ୍।
ଡକ୍। ଏଇଟା?
ଏଇଟା ହେଲା ବନି।
Culture bunny.
ବନି ଯୋଉ ରାବିଟ୍।
ରାବିଟ୍।
ଏଇଟା ହେଲା କୋଏଲ।
କୋଏଲ।
ଏଇଟା ଇମୁ।
ଇମୁ।
ଏଇଟା ହେଲା ସାର୍କ ମିଟ୍।
ଆଚ୍ଛା, ସାର୍କ। ନାଇଁ।
ସିଏ ଆମକୁ ଖାଏ, ଆମେ ଏଇଠି ତାକୁ ଖାଇବୁ।
ତାପରେ ସାର୍କ ଚାଲ ଟିକେ ଟେଷ୍ଟ କରିବା।
BBQ chicken. ଆଉ ଏପଟେ ରହିଲା ଭେଜ।
ଏଇଟା ଭେଜ୍ ଭାଇ ଥିଙ୍କ। ଓ, ଏଇଟା ଏଗିଟେରିଆନ ନା? ଏଇଟା ଏଗ ବି ଭେଜ୍ ଜାଗାରେ ଥୁଆ ହେଇଛି ନାଇଁ?
ହଁ, ଏଇଠି ରାଇସ୍ ରହିଲା, ତମେ ଯଦି ରାଇସ୍ ବାଉଲ୍ କିଛି ବନଉଛ।
ପରଫେକ୍ଟ।
ଅକ୍ଟୋପସଟା ସେପଟେ ଅଛି ବୋଧେ।
ଅକ୍ଟୋପସ୍ ସେପଟେ ଯିବା। ଆଉ ଏଇଟା ଦେଖିପାରୁଥିବେ। ସୋ ଏଇଠି କ'ଣ ରହିଲା? ଏଇଠି ସବୁ ଭେଜ୍ I think.
Veg ହିଁ ଅଛି। ଆଉ ଇଏର
ବନିଆ ହେଉଛି ପୁରା। ଯେଉଁଟା ଯାହା ଯାହା ସବୁ ଆମେ ଚଏସ୍ କରିଥିଲୁ, ଚୁଜ୍ କଲୁ ଯେଉଁଟା ସବୁ, ସେଟା ସବୁ ବନିଆ ହେଉଛି ଏବେ। ତାପରେ ଆସିଲା ପରେ ଦେଖିବା ଟେଷ୍ଟଟା କେମିତି ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍, ଅବଭିୟସଲି ମୋର ତ ଫାର୍ଷ୍ଟ ଟାଇମ୍ ହିଁ ମୁଁ ଟ୍ରାଏ କରୁଛି। ଆ ପୂର୍ବଥର ଯେବେ ପାର୍ଟି ହେଇଥିଲା, ସେବେ ଅଲଗା ପ୍ରକାର ମଜାମସ୍ତି ଚାଲିଛି, ସମସ୍ତେ ଦେଖିପାରୁଥିବେ। ଆମର ତ ବନିଆ ହେଉଛି। ମୁଁ ଯେଉଁଟା ଆମେ ଯାହା ଯାହା ସବୁ ଚୁଜ୍ କରିଥିଲୁ ଏଇଠୁ, ଯାହା ଯାହା ସବୁ ଚୁଜ୍ କରିଥିଲୁ, ବନିଆ ହେଉଛି। ଆସିଲା ପରେ ଜଣାପଡ଼ିବ ଟେଷ୍ଟଟା କେମିତି ଲାଗୁଛି। ମୋର ତ ଅବଭିୟସଲି ଫାର୍ଷ୍ଟ ଟାଇମ୍, କେମିତି ଟେଷ୍ଟ ଲାଗିବ ମୁଁ ତ ଜାଣିନି। ଦେଖିବା ଆଉ ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି କେମିତି ଲାଗିଲା, କ'ଣ ଲାଗିଲା। ତ ଚୁଜ୍ କରୁଛୁ କ'ଣ, ସାର୍କ ମିଟ୍। ସାର୍କଟା ମୁଁ ଆକ୍ଚୁଆଲି ପ୍ରିଭିୟସ୍ ଥର ଯେବେ ଡିସେମ୍ବର ଖ୍ରୀଷ୍ଟମାସରେ ପାର୍ଟି ହେଇଥିଲା, ସେତେବେଳେ ମୁଁ ଆସିଥିଲି, କିନ୍ତୁ ମୁଁ ସେଦିନ ଭେଜ୍ ଖାଇଥିଲି ନା, ସଟରଡେ I think ଥିଲା, ସେଥିପାଇଁ ମୁଁ ଭେଜ୍ ଖାଇଥିଲି। ତ ଆଜି ତ ଅବଭିୟସଲି ବୁଧବାର ଅଛି, ତ ଆଜି ନନଭେଜ୍। ତ ଦେଖିବା ଆଜି ଟେଷ୍ଟ କେମିତି ଲାଗୁଛି। ସବୁ ଟ୍ରାଏ କରିକି ହିଁ ମୁଁ ଯିବି। ଚାଲ ଦେଖିବା। ଆଉ ଯାହା ଯାହା ସବୁ ଅର୍ଡ଼ର ହେଇଥିଲା, ଏବେ ସବୁ ବନିଆ ହେଇକି ଆସିବାରି। ସାର୍କ କ'ଣ କ'ଣ ସବୁ ଆସିছে ମୁଁ ନିଜେ ବି ଜାଣିପାରୁନି। ଦେଖିବା କଥା, ଟେଷ୍ଟ କରି ଖାଇବା କଥା। ଆଉ ଚାଲ ଦେଖିବା। ତ ମଟନ୍ ପାଓ ଯେଉଁଟା ମୁଁ ଅର୍ଡ଼ର କରିଥିଲେ ପଳେଇ ଆସିଛି। ଚାଲ ଦେଖିବା କ'ଣ ହେଉଛି। ଆଉ ସୋ ଏବେ ନ୍ୟୁ ମେମ୍ବର କିଛି ଆସିଯାଇଛନ୍ତି ଆମ ତ କୃଷ୍ଣା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କିନ୍ତୁ କୁହନ୍ତୁ, ଏତେ ଲେଟ୍ କ'ଣ ତୁମେ ଆସିବା ପାଇଁ? ଟ୍ରାଫିକ୍ ଜାମ୍ରୁ ଓନ୍ଲି ମୁଣ୍ଡ ହଲାଉଛନ୍ତି, ଦେଖିପାରୁଥିବେ। ଆଉ ଶର୍ମିଷ୍ଠା, ଭଲ ଲାଗୁଛି ଟେଷ୍ଟ ତମକୁ? ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ପ୍ରେମ ଭାଇ, ତମର କ'ଣ 5 ଦିନ ହେଲା ଦେଖା ନଥିଲା, ଆଜି କ'ଣ ସଡନ୍ଲି ଆସିଲ ପୁରା? କିଛି କହିହେବନି, ଗିଳିବାକୁ ପଳେଇଛୁ ନା? ସତରେ 5 ଦିନ ପରେ ଛୁଟିରେ ଥିଲେ ବା, ଆଜି ଆସୁଛନ୍ତି। ହଁ, ଗିଳିଆ ଟାଇମ୍ରେ ପଳେଇ ଆସିଲେ। ସତ କଥା, ସକାଳୁ ସକାଳୁ ସେଭ୍ ହେଇ ପୁରା କ୍ଲିନ୍ ହେଇକି ଆସିଛନ୍ତି ପୁରା। ଆଉ ନାଇଁ, ଏସବୁ ଆମର ଟେକ୍ନିକାଲ ପିଲା। କ'ଣ ସୁସୁ, କ'ଣ ଖାଉଛୁ?
ଆଇସ୍କ୍ରିମଟା ଖିଆ ହଉଛି ତ, ଡେରି ହେଲାଣି। ଥଣ୍ଡାଟା ଟିକେ ଖାଇଲେ ଭଲ ଲାଗିବ।
ତ କ'ଣ ମାନେ ଇଏ ଷ୍ଟାର୍ଟର ଖାଇସାରିଲୁଣି? ତୋର ଷ୍ଟାର୍ଟର ସରିଲାଣି?
ଆଜି ମୁଡ୍ ନାହିଁ, ମୁଡ୍ ନାହିଁ।
ମୁଡ୍ ନାହିଁ ଆଜି ବ୍ୟସ୍ତ। ସବୁ ତ ଟିମ୍ ମେମ୍ବର ଆସିଯାଇଛନ୍ତି, ଦେଖିପାରୁଥିବେ। ପୁରା ପୁରା ଫିଲ୍ଅପ୍ ହେଇଯାଇଛି ଟେବୁଲ୍, ଦେଖିପାରୁଥିବେ। ଏଇଠି କେବେ ଚାଲିଛି। ବର୍ଷା ମ୍ୟାମ୍, କ'ଣ ସବୁ ଏବେ ଖୁସି ତ? ଏବେ ଖୁସି? ପୁରା ଟେବୁଲଟା ଫୁଲ୍ ଫୁଲ୍ ଲାଗିଲା ନା କ'ଣ? ଜ୍ଞାନ ଭାଇ, ରମାକାନ୍ତ ଭାଇ, ରେଡ଼ି ଭାଇ? ଆଚ୍ଛା ହଉ। ଏବେ ସବୁ ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ପ୍ରେମ ଭାଇ, ଆରେ ଉପରୁ ଟିକେ ଅନା, ଖାଇବାରେ ପୁରା ବ୍ୟସ୍ତ ତମେ। ହଉ ହଉ। ସୋ ସମସ୍ତେ ବିଜି ପୁରା ଖାଇବାରେ, ଦେଖିପାରୁଥିବେ ଚାଲିଛି ପାର୍ଟି।
ହଁ କୀର୍ତ୍ତି, ଖାଇସାରିଲୁଣି? ଆଚ୍ଛା ହଉ। କୃଷ୍ଣା, ତମର କ'ଣ ଖାଇବା ସବୁ ସରିଲାଣି? କିଛି ନାହିଁ ଆଉ? କୁଆଡ଼େ ଯାଉଛ? ମେନ୍ କୋର୍ସ ଖାଇବ ଏବେ? ଏତେ ଜଲ୍ଦି ମେନ୍ କୋର୍ସ? ହଉ ଯାଅ। ସୁଜୁ, ତୁ କ'ଣ ଖେଳୁଛୁ ଏଠି?
ଖାଇବା ନାହିଁ, ଧୂଆଁ କରୁଛି।
ଆଉ ତୁ ଖେଳିଲା କ'ଣ କହୁଛୁ?
ବୁଝିପାରିଲୁନି? ଖାଇବା ଯଦି ନାହିଁ, ଧୂଆଁ କରିଦେବି।
କୁଆଡ଼େ ଯାଉଛ? ହଉ, ଦେଖିପାରୁଥିବେ ଚାଲିଛି। ଜିଗୁ ଭାଇ, ତମେ କ'ଣ କରୁଛ?
ଏଇନେ ବସ୍ ବାର୍ବିକ୍ୟୁଟା ତାଙ୍କର ଠିକ୍ କରୁଥିଲି ଏଇନେ।
ବାର୍ବିକ୍ୟୁ ଏଇଟା ସ୍ପେଶାଲ। ମକଟେଲ୍ ଚାଲିଛି। ମକଟେଲ୍ ଏବେ ଯିବ। ମକଟେଲ୍ ଅର୍ଡ଼ର ହେଇଯାଇଥିଲା। ଚାଲ ଦେଖିବା। ସବୁ ଦେଖୁଥିବେ ତ ଚାଲିଛି। ବୁବୁ, ତୁ ଗୋଟେ ଅଲଗା ଲୁକ୍ରେ ଆଜି ଅଛୁ। ହଁ, କ'ଣ ଖବର? ଭଲ ଟି? ଗୁପଚୁପ, ରେଡି ରେଡି। ଭାଇଙ୍କର ଆଜି ବାର୍ଥଡେ ସେଲିବ୍ରେସନ୍ ହବ। Thank you. କ'ଣ? ବଢ଼ିଆ ଲାଗୁଛୁ। ଭାଇ, ଆଜି କ'ଣ ପାଇଁ ଏତେ ଲେଟ୍ ହେଲା?
ଜନ୍ମଦିନ ଥିଲା, ସକାଳେ କେକ୍ କାଟି ଆସିଲା।
କେକ୍ କାଟି ଲେଟ୍ ହେଇଗଲା। ବୁବୁ, କହ, କୁଆଡ଼େ ଯାଉଛୁ ଲେଟ୍ ତୋର କ'ଣ ଆସିବା ପାଇଁ? କହ, ଲେଟ୍ କେତେ ଏତେ ହେଲା କହ। କ'ଣ ପାଇଁ ଗାଡ଼ି ନଥିଲା? ଆସୁ। ଆଉ ଭଲ ସବୁ? କେମିତି ଟେଷ୍ଟ କେମିତି ଲାଗୁଛି? ଭଲ। ଖାଇସାରିଲୁଣି? ହଉ, ଠିକ୍ ଅଛି, ଚାଲ ଦେଖିବା। ଆଉ ତ ଜ୍ଞାନ ଭାଇ, କେମିତି କ'ଣ ଲାଗୁଛି କୁହ?
ଆଜି ପୁରା ମସ୍ତ ଅଛି ଖାଇବା। ଫାଲତୁ ଖାଇବା ଟୋଟାଲି।
ଲୋକଙ୍କ ଆଗରେ କହୁଛୁ ଫାଲତୁ ଖାଇବା।
ଖାଇବା ଭଲ, ଫାଲତୁ ଟେଷ୍ଟ।
ଏ ଭାଇ, ଆଚ୍ଛା ହଉ। ମେନ୍ କୋର୍ସ ତରଫରୁ, ମାନେ ମେନ୍ କୋର୍ସ ପାଇଁ ସମସ୍ତେ ପୁରା ରେଡ଼ି। ସୁସୁ, ତୁ ଷ୍ଟାର୍ଟର ଏତେ ଖାଇକି ପୁଣି ମେନ୍ କୋର୍ସ?
ଷ୍ଟାର୍ଟର ଖାଇନି ମୁଁ।
ଷ୍ଟାର୍ଟର ଖାଇନୁ ଆଉ କ'ଣ? ମେନ୍ କୋର୍ସ, ଷ୍ଟାର୍ଟର ସବୁ ଆଜି ତୋରି, ବୁଝିଲୁ? ପଇସା ଆଜି ତୁ ହିଁ ଉଠା ହେଲା।
ପଇସା ମୁଁ ଉଠଉଛି, ଫଟୋ ଉଠି ପିଲା ଉଠଉଛ।
ପଇସା ଆଜି ଉଠେଇଲୁ ତୁ ଆଉ, ବୁଝିଲୁ? ତାପରେ ମେନ୍ କୋର୍ସ ସବୁ ମେନ୍ କୋର୍ସ ଚାଲିଛି, ଖାଇବା ପାଇଁ ସବୁ ରେଡ଼ି। ମୁଁ ତ ବ୍ଲଗ୍ ବନଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଖାଇବା କ'ଣ?
ପ୍ଲେଟ୍ ଦେବେ।
ଅଲେଖ ଭାଇ, କ'ଣ ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ ପୁରା ଚଳିବ।
ଚଳିବ, ଏତେ ଭଲ ନାହିଁ ନାଇଁ?
ଟେଷ୍ଟ କରିନି।
ଆଚ୍ଛା, ମେନ୍ କୋର୍ସ ଏବେ ଟେଷ୍ଟ କରିବାକୁ ଆସିଛ। ହଉ ଚାଲୁ, ଦେଖିପାରୁଥିବେ। ଏବେ ବାର୍ଥଡେଟା ସେଲିବ୍ରେସନ୍ ହେଉଛି, ଭାଇଙ୍କର ବାର୍ଥଡେ ସେଲିବ୍ରେସନ୍ ହବ। ଦେଖିବା ଚାଲ କ'ଣ ହେଉଛି, କ'ଣ ହେଉଛି।
ଖାଇବା ସବୁଠୁ ଫାଲତୁ।
ଏ ଭାଇ, ତ ସବୁବେଳେ କ'ଣ ଏଇ କଥା କହିଲଣି?
ଆସିବା ପଇସା ବେକାର।
ଆଚ୍ଛା।
ଟୋଟାଲି ଆସିବନି।
ହଉ, ଜ୍ଞାନ ଏ କଥା ମନେ ରଖ ସମସ୍ତେ। ତାହେଲେ ଆଉ ଇଏ ଆସିବା ପୂର୍ବରୁ ବ୍ଲଗ୍ଟା ଦେଖିକି ଆସିବ। ଆଉ ଚାଲ ଦେଖିବା ସେଲିବ୍ରେସନ୍, ବାର୍ଥଡେ ସେଲିବ୍ରେସନ୍ ହଉଛି। ତମ ବାର୍ଥଡେ ସେଲିବ୍ରେସନ୍ ହବ?
ସେ ଜାଣିନି ତା ବାର୍ଥଡେ ଅଛି।
ତମେ କେତେ ଏକ୍ସାଇଟେଡ୍ ଅଛ ତମ ବାର୍ଥଡେ ସେଲିବ୍ରେସନ୍ ପାଇଁ? ବହୁତ।
ସେ ଜାଣିନି ତା ବାର୍ଥଡେ ଅଛି।
ଏବିସି ଆର ବର୍ଷ ଏବିସି ମନେ ଅଛି? ଗୁପଚୁପ ଖାଉଥିଲା।
ହଁ।
କାହା ସହିତ? କାଞ୍ଚୁ ମ୍ୟାନ୍।
ଚାଲିଛି। ଏଇଟା ତ ମାହୋଲ ଦେଖିପାରୁଥିବେ ସମସ୍ତେ। ଏବେ ଖିଆ ପିଆ ସାରିକି ଏବେ ଜଷ୍ଟ ବାର୍ଥଡେ ସେଲିବ୍ରେସନ୍ ହେଉଛି ସୁବ୍ରତ ଭାଇଙ୍କର। ଫଟୋ ଗୋଟେ ସେପଟେ ଚାଲିଛି। ଥାଉ, ସେତିକି ଫଟୋ ଗୋଟେ ଥାଉ। ବୁବୁ ଆଜି ଗୋଟେ ହିରୋ ହେଇକି ଆସିଛି ନାଇଁ? ହାଁ, ଦେଖିଦେବେ, ଫଟୋ ଗୋଟେ ଚାଲିଛି ଏଠି। ଆଉ ଗୋଟେ ଲୋକ ତ ଖାଇବାରେ ଆସିଲା ବେଳଠୁ ଖାଇବାରେ ବ୍ୟସ୍ତ। ଏ ତୁ ସେତିକି ଖା, କେତେ ଖାଇବୁ? କ'ଣ ଖାଇବୁ, କେତେ ଖାଇବୁ କହିଲୁ? Happy birthday to you. Happy birthday to you G.
तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई?
Sir, sir.
सब नौटंकी, फिर भी चलो झेल लें केक से।
ବାର୍ଥଡେ ସେଲିବ୍ରେସନ୍ ଚାଲିଛି, ଦେଖିପାରୁଥିବେ। ସୋ ଅବଭିୟସଲି ଏବେ ତ ପାର୍ଟି ସରିଯାଇଛି, ତ ବାହାରକୁ ଜଷ୍ଟ ହିଁ ମୁଁ ଆସିଲି, ଦେଖିପାରୁଥିବେ। ତ ଏଇଟା ହିଁ ଥିଲା ଆଜି ଡେର ଟୋଟାଲ୍, ମାନେ ପାର୍ଟି ଫାର୍ଟି ଚାଲିଥିଲା। ଏବେ ଜଷ୍ଟ ଲଞ୍ଚ କରିକି ସମସ୍ତେ ଆସିଲୁ, ଦେଖିପାରୁଥିବେ। ଆଉ ଫ୍ରଣ୍ଟରେ ଦେଖନ୍ତୁ, ସବୁ ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର। ଏବେ ଦେଖୁଛି ଆପଣଙ୍କ ଫଟୋ ସୁଟ୍ କାହା କାହା ମାନଙ୍କ ଚାଲିଛି ସବୁ, କିଏ କିଏ ଫଟୋ ସୁଟ୍ ଉଠଉଛନ୍ତି ଦେଖ। ଆଜି ତ ଖାଇବା ପିଇବା କମ୍, ଖାଲି ବ୍ଲଗ୍ ହିଁ ଚାଲିଛି। ଦେଖୁଥିବେ, ଭାଇଙ୍କର ଯେହେତୁ ବାର୍ଥଡେ, ଭାଇ ପୁରା ଫର୍ମରେ ଅଛନ୍ତି, ଫଟୋ ସୁଟ୍ଟା ବି ଚାଲିଛି। ୟା ନାଇଁ, କ'ଣ କୁହ? ଭାଇର ଗୋଟେ ଡାଇଲଗ, ଆବସଲ୍ୟୁଟ୍ ଟୋଟାଲ୍ ଆସିବନି। ପୁରା ଆଜି ଆବସଲ୍ୟୁଟ୍ ପ୍ରମୋସନ୍ ପୁରା ଖରାପ କରିସାରିଲେଣି ସେ ମୋତେ। ସେଥିପାଇଁ ନା ମ୍ୟାନେଜର ତିନିଥର ପଚାରିଲେଣି କି କ'ଣ ଭାଇ, ଫିଡ଼ବ୍ୟାକ୍ କେମିତି ଅଛି, କ'ଣ ଲାଗିଲା କି ନାହିଁ, ତିନିଥର ମୋତେ ପଚାରି ସାରିଲେଣି ମୋତେ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଭାଇଙ୍କର ବାର୍ଥଡେ, କ'ଣ ଖୁସି ତ ଆଜି?
ବହୁତ ଖୁସି, ବହୁତ ଖୁସି, ବହୁତ।
ଠିକ୍ ଅଛି ଭାଇ, ଠିକ୍ ଅଛି, ହଉ। ଏବେ ତ ସବୁ କିଛି ସରିଯାଇଛି। ଏବେ ସବୁ କିଛି ସରିକି ଏବେ ସବୁ ଆସିଲେଣି ଅଫିସକୁ ସବୁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୋର ଅନଉଛନ୍ତି। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Till then, keep watching my video and do like and subscribe my channel. Thank you.